ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର କଡ଼ମିଆ ଗ୍ରାମର 14 ନମ୍ବର ୱାର୍ଡରେ ସରକାରୀ ନଳକୂପକୁ ଜୋର ଜବରଦସ୍ତି ବ୍ୟକ୍ତିଗତ ସୁବିଧା ପାଇଁ ନଳକୂପକୁ ବସାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏନେଇ ଆଜି କୋରେଇ ବିଡିଓଙ୍କୁ ଲିଖିତ ଦରଖାସ୍ତ ଦେଇଛନ୍ତି।
ଆଜି କିଛି ଲୋକ ଅଭିଯୋଗ କରିଛନ୍ତି, ସେମାନେ ରିଟେନ୍ କମ୍ପ୍ଲେନ୍ ମଧ୍ୟ ଦେଇଛନ୍ତି। ମୁଁ ଅଭିଯୋଗ ପାଇବା ପରେ ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଡକେଇଛି। ତାଙ୍କ ସାଙ୍ଗେ ଆଲୋଚନା କରିକି ଆମେ ଗୋଟେ ସାଇଟଟା ଦେଖିଦେବା, ଯୋଉଟା ଫିଜିବଲ ଅଛି, ଯୋଉଟା ମିଡିଲ ପ୍ଲେସ୍ ଅଛି ଆଉ ସବୁ ଲୋକଙ୍କର ସୁବିଧା ହବ ସେଟା ପାଣି ଗ୍ରହଣ କରିବା ପାଇଁ, ସେ ଜାଗାରେ ହିଁ ଆମେ କରିବା। ତେଣୁ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ନଳକୂପର ଯୋଉ ସ୍ଥାନ ଉପରେ ସବୁ କମ୍ପ୍ଲେନ୍ସ ଆଉ ଆଲିଗେସନ୍ସ ଆସୁଛି, ଆମେ ସବୁଠୁ ମୋଷ୍ଟ ସୁଇଟେବୁଲ ଲ୍ୟାଣ୍ଡରେ ଆଉ ମୋଷ୍ଟ ସୁଇଟେବୁଲ ପ୍ଲେସରେ ତାକୁ କରୁ।
ପୂର୍ବରୁ ସେଇ ଟ୍ୟୁବୱେଲ ପାଇଁ ଆପଣଙ୍କ ପାଇଁ ଅଭିଯୋଗ ଆସିଥିଲା, ଟ୍ୟୁବୱେଲ ଆପଣ ମାଧ୍ୟମରେ ଟ୍ୟୁବୱେଲ କରାଯାଇଥିଲା। ତାପରେ ଟ୍ୟୁବୱେଲକୁ ଏତେ ସମସ୍ୟା ହଉଛି, ସରକାର ପ୍ରଶାସନ ତରଫରୁ ବା ବିଭାଗୀୟ ସଂସ୍ଥା ତରଫରୁ କଣ?
ହଁ, ନା, ଠିକ ଅଛି। ଆପଣ ତ ଜାଣିଛନ୍ତି, ଗ୍ରୀଷ୍ମ ସମୟରେ ପାଣିର ଅସୁବିଧା ଥାଏ। ଆମର ଜଳସ୍ତର ମଧ୍ୟ ବହୁତ ତଳକୁ ଖସି ଯାଇଛି। ଆମେ ତାକୁ ଟ୍ୟୁବୱେଲର ଆପ୍ରୁଭାଲ ନେଇକି ଏବେ ଖୋଳେଇବା ଆରମ୍ଭ କରିଛୁ। ସବୁ ଜାଗାରେ ଖୋଳା ହଉଛି। ଏବେ ଆଜିକାଲି ଭିତରେ ମଧ୍ୟ ଆମେ ଏଇ ନୂଆ ନଳକୂପଟି ଖୋଳେଇ ଦେବା। ସେ ଯୋଉ ଲୋକେସନ୍ସକୁ ନେଇକି କିଛି ଲୋକ ଆସିକି ମତେ କହୁଛନ୍ତି ସେ ଆଜ୍ଞା ଏଇଠି ଖୋଳାନ୍ତୁ କି ସେଠି ଖୋଳାନ୍ତୁ, ସେଇଟା ଆମେ ଦେଖିଦେବା। ଯୋଉଟା ମୋଷ୍ଟ ସୁଇଟେବଲ ପ୍ଲେସ୍ ଅଛି, ସେଇଠି ଖୋଳିଲେ ସବୁ ଲୋକ ଉପକୃତ ହେବେ। ୱିଦିନ୍ 2-3 ଡେଜ୍ ସମସ୍ତେ ପାଣି ପାଇଯିବେ। ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଆମେ ୱାର୍ଣ୍ଣିଂ ଦେଇଛୁ ଯେ ସମସ୍ତଙ୍କ ଫୋନଟା ଉଠେଇବା ପାଇଁ ଆଉ ରେସ୍ପଣ୍ଡ କରିବା ପାଇଁ। ଗ୍ରୀଷ୍ମ ସ୍ପଷ୍ଟ ସମୟରେ ସାମ୍ବାଦିକ ଭାଇ ହୁଅନ୍ତୁ, ଭାଇ ବନ୍ଧୁ ହୁଅନ୍ତୁ କିମ୍ବା ଆମର ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଫୋନ ଉଠେଇ ରେସ୍ପଣ୍ଡ କରିବା ପାଇଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛେ। ଯଦି ଏଥିରେ ଅନୁପାଳନ ହଉନାହିଁ, ତାହେଲେ ନିଶ୍ଚିତ ରୂପେ ତାକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିକି, ତଦନ୍ତ କରିକି ତାର କିଛି ଗୋଟେ ଆକ୍ସନ ନିଶ୍ଚୟ ନେବୁ।
ନମସ୍କାର, ମୁଁ ପ୍ରକାଶ କୁମାର ଗୁରୁ, ମକୁନ୍ଦପୁର ଗ୍ରାମ ପଞ୍ଚାୟତର ଜାଗୁଳିଗଡ଼ିଆର ବାସିନ୍ଦା। ଆମର ବହୁତ ଦିନ ଦାବି ସତ୍ତ୍ୱେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ବିଧାୟକଙ୍କ ଅନୁପସ୍ଥିତିରେ ଆମର ଗୋଟେ ନଳକୂପ ଆସିଥିଲା ଏବଂ ନଳକୂପଟି ସାଙ୍କସନ ହେଇଥିବା କେଳା ସାହିକି ତାକୁ ମନୋରଞ୍ଜନ ନାୟକ ଆଉ ବେଙ୍ଗ ସେ ତାଙ୍କ ନିଜ ସ୍ୱାର୍ଥରେ ନିଜ ଘର ସାମ୍ନାକୁ ନେଇଯାଉଛନ୍ତି। ଅଭିଯୋଗ କରିବାରୁ ଆମକୁ ଧମକ ଚମକ ଦଉଛନ୍ତି। ଓଜିଏସ୍ ର ଫୁଲ ଫର୍ମ ହେଲା ଓଡ଼ିଶା ଜନତା କଂଗ୍ରେସ, ଯାହାକି ତାଙ୍କର ମୁଖ୍ୟ ଇଏ ମହମ୍ମଦ ମୁକିମ, ଯିଏକି ତାଙ୍କ ଦଳର ପରିଚାଳନା କରୁଛନ୍ତି। ସିଏ କହୁଛନ୍ତି ଓଜିଏସ୍ ଦଳରେ ମିଶ, ନହେଲେ ତମକୁ ଆମେ ଏଠି ନଳକୂପ କରେଇ ଦମୁନୁ। ଯେହେତୁ ଆମେ ବିଧାୟକଙ୍କ ଲୋକ, ଆମେ ଓଜିଏସ୍ ଦଳରେ କାହିଁ ମିଶିବୁ? ଓଜିଏସ୍ ଦଳ ଆଜ୍ଞା କିଏ ଏଠି? ଆମେ ଦଳ ଭିତରେ ଜାଣିଛୁ, 24 ବର୍ଷ ଶାସନ କରିଥିଲେ ନବୀନ ପଟ୍ଟନାୟକ, ଏଇ ଖୁଣି ମୋହନ ମାଝୀ ସରକାର। ଆମେ ମୋହନ ମାଝୀ ସରକାରରେ ଅଛୁ ଆଜ୍ଞା। ଆମେ ବିଧାୟକଙ୍କ ଲୋକ ଆଜ୍ଞା, ଆକାଶ ଦାସଙ୍କ ଲୋକ। ଆମେ କୌଣସି ପରିସ୍ଥିତିରେ ଓଜିଏସ୍ ସାଙ୍ଗରେ ମିଶିବାକୁ ଚାହୁଁନୁ। ଓଜିଏସ୍ ସାଙ୍ଗ ଆମେ କଣ ଓଜିଏସ୍ ର କିଛି ଜାଣିନୁ ଆଜ୍ଞା। ମୁଁ ମନୋରଞ୍ଜନ ନାୟକ ଡାକୁଛି, ଓଜିଏସ୍ ଇଏରେ ଆସ ମିଶ, ମିଶିଲେ ନଳକୂପ ଆଜ୍ଞା କରେଇଦବୁ, ନହେଲେ କରେଇଦବୁନୁ।
ସେ ନଳକୂପଟା ଆସିଛି, ସେଟା ବସିଲା କୋଉଠି?
ନଳକୂପ ଆଜ୍ଞା ଏପର୍ଯ୍ୟନ୍ତ ହେଇନି। ତାଙ୍କ ଘର ପାଖରେ ସେ ଗାତ ଗୋଟେ ଖୋଳିଛନ୍ତି। ଆଉ ଜେଇ ସାର୍ଙ୍କୁ ଆମେ ଭେଟିଥିଲୁ ଶନିବାର ଦିନ, ବିଡିଓ ସାର୍ଙ୍କୁ ଭେଟିଥିଲୁ ଏବଂ ଆପ୍ଲିକେସନ ଦେଇଥିଲୁ। କାଲି ଆମେ ବିଧାୟକଙ୍କୁ ଆଜ୍ଞା ଭେଟିବୁ ବୋଲି ତାଙ୍କ ବାସଭବନକୁ ଯାଇଥିଲୁ। ଆଉ ବିଧାୟକଙ୍କ ଅନୁପସ୍ଥିତିରେ ତାଙ୍କ ଆସିଷ୍ଟାଣ୍ଟକୁ ଭେଟିକି ଆଜ୍ଞା ଆସିଥିଲୁ। ବିଧାୟକ ନାହାନ୍ତି, ତାଙ୍କର ବହୁତ କାମ ଇଏରେ କୁଆଡେ ଯାଇଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି। ଆମେ ଆଗାମୀ ଦିନରେ ବିଧାୟକଙ୍କୁ ମଧ୍ୟ ଭେଟିବୁ। ଆର ଆମେ ଚାହୁଁଛୁ ଟ୍ୟୁବୱେଲଟି ଆଜ୍ଞା ଆମର କେଳାସାହି ପାଇଁ ମେନସନ ହେଇଛି, ଯାହାକି ମଝିସ୍ଥଳରେ ଟ୍ୟୁବୱେଲଟି ହଉ, ଯେମିତି ସମସ୍ତେ ଉପକୃତ ହେବେ। ନିଜ ସ୍ୱାର୍ଥ ହାସଲରେ କଲେ ହବନି। ଆମକୁ ଡାକି ନେଇ ପ୍ରେସ ମିଟ୍ କରି ଆଜ୍ଞା କେଳାସାହି କେଳାସାହି ବଜେଇ ସିଏ ଗୋଟେ ଟ୍ୟୁବୱେଲଟି ବିଧାୟକଙ୍କ ଅନୁଦାନ କରିକି, ଆମେ ବିଧାୟକଙ୍କ ଆଖି ଦୃଶିଆ କରିକି ଆମେ ଟ୍ୟୁବୱେଲଟି ଆଣିଛୁ। ଯେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ସେ ତାଙ୍କ ଘର ପାଖକୁ ଟ୍ୟୁବୱେଲଟି ନେଇଯାଉଛନ୍ତି, ଯାହାକି ଆମେ ବିରୋଧ କରିବାରୁ ଆମକୁ ବହୁ ଗାଳି ଗୁଲଜ କରୁଛନ୍ତି ଏବଂ ସେ ଗୁଣ୍ଡା ପ୍ରକୃତିର ଲୋକ ଆଜ୍ଞା। ଆମେ ବି ଭୟ ଭିତରେ ଅଛୁ।
ଯୋଉଠି ଆବଶ୍ୟକ ନାହିଁ ସେଠି ବସୁଛି।
ଯୋଉଠି ଆବଶ୍ୟକ ନାହିଁ ସେଇଠି ବସୁଛି। ନିଜ ସ୍ୱାର୍ଥରେ ଆଜ୍ଞା ପ୍ରଥମ କଥା ବସୁଛି, ପ୍ରଥମ କଥା।
ସେ ଏତେ
ବସିବା ପାଇଁ ଦାବି ଆମର ମଝିସ୍ଥଳରେ ଟ୍ୟୁବୱେଲ ବସିବ ଆଜ୍ଞା, ଯୋଉଠି ସମସ୍ତେ ଉପକୃତ ହେବେ।
ଏତେ ପ୍ରଭାବଶାଳୀ କେମିତି ହେଲେ? ବିଜେପି ସରକାର ଥିଲାବେଳେ ଓଜିଏସ୍ ଏକ ବିରୋଧୀ ଦଳ ଭାବରେ ସେ ଏତେ ପ୍ରଭାବଶାଳୀ କେମିତି ହେଲେ?
ତାଙ୍କର ଆଜ୍ଞା ସିଏ ରାସ୍ତା ଅବରୋଧ କରିକି ମଧ୍ୟ ରଖିଛନ୍ତି। ଦି ଦିଟା 20-20 ଲକ୍ଷ, 30-30 ଲକ୍ଷ ମେସିନ ଦିଟା କିଣିଛନ୍ତି, ଧାନ କଟା ମେସିନ, ରାସ୍ତା ଅବରୋଧ କରିକି ରଖିଛନ୍ତି। ସେ ରାସ୍ତାରୁ ସେ ମେସିନ ଖୋଲୁନାହାନ୍ତି। ଯାହା ମେସିନଟା ବି ବର୍ଷରେ ଚେନ୍ ପୁଲି ମେସିନ 2 ମାସ କାମ କରିବ, ତାପରେ 6-8 ମାସ ଆସିକି ରାସ୍ତା ଉପରେ ଅବରୋଧ। ତାକୁ କହିଲା ବେଳେ ବି ବିରୋଧ, ତମେ ଏଠୁ ପଳ, ତମେ କିଏ ଏଠୁ, ତମେ ଉଠାଇକି ଆସିକି ଅଛ ତମେ କିଏ? ଯେହେତୁ ଆମେ ବିଧାୟକ ଲୋକ ହେଇକି ଅଛୁ ଏଇ ଗୁଣି, ସିଏ ଆମକୁ କହୁଛନ୍ତି ଓଜିଏସ୍ ଦଳରେ ମିଶ। ଓଜିଏସ୍ ଦଳ ଆଜ୍ଞା କିଏ ଓଡିଶାରେ? ଆମେ ଚିହ୍ନିନୁ ଓଜିଏସ୍ ଦଳ।
ପଞ୍ଚାୟତ ସମିତି କାର୍ଯ୍ୟାଳୟ କାହିଁକି ଆସିଥିଲେ?
ପଞ୍ଚାୟତ ବିଡିଓଙ୍କୁ ଦେଖା କରିବାକୁ ଆସିଥିଲୁ। ଶନିବାର ଦେଖା କରିକି ଯାଇଥିଲୁ। ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇସାରିଲା ପରେ ଟ୍ୟୁବୱେଲଟି ହବ। ଯେହେତୁ ଆଜି ତାଙ୍କର ଗାତ ଖନନ କରୁଛନ୍ତି, ତାର ଭିଜୁଆଲ ବି ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ଗାତ ଖନନ କରୁଛନ୍ତି। ଆମେ ଫେର ଥରେ ବି ଆସିଥିଲୁ ପଞ୍ଚାୟତ ସମିତି ବିଡିଓଙ୍କୁ ଟିକେ ଦେଖା କରି ତାଙ୍କ ଆଖି ଲୋକଲୋଚନକୁ ଆଣିବା ପାଇଁ।
କୋରେଇରୁ ଗୌରାଙ୍ଗ ମହିଙ୍କ ରିପୋର୍ଟ, ଓ ମିଡିଆ।